ନୂଆପଡ଼ା ଜିଲ୍ଲା 353 ନମ୍ବର ଜାତୀୟ ରାଜପଥ। ନୂଆପଡ଼ାରୁ ରାୟପୁର ସଂଯୋଗ କରୁଥିବା ଏହି ଜାତୀୟ ରାଜପଥରେ ପ୍ରତିଦିନ ଶହ ଶହ ଭାରିଯାନ ଯାତାୟାତ କରିଥାନ୍ତି। ହେଲେ ଏହି ଜାତୀୟ ରାଜପଥଟି ଏବେ ମରଣ ଯନ୍ତା ପାଲଟିଛି। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ରାସ୍ତାରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଯାତ୍ରୀ। ରାସ୍ତା ମଝିରେ ଆଣ୍ଠୁଏ ଆଣ୍ଠୁଏ ଖାଲ ପଡ଼ିଛି, ସେ ବି ଜଣାପଡ଼ୁନି। ଅଧା ରାସ୍ତା ବର୍ଷା ପାଣିରେ ବୁଡ଼ି ରହିଛି। ଭଗବାନଙ୍କ ଭରସାରେ ରାସ୍ତାରେ ଯାତାୟାତ କରୁଛନ୍ତି ଶହ ଶହ ଯାତ୍ରୀ। ଆଉ କିଛି ବାଟରେ ପିଚୁ ମଧ୍ୟ ଉଠିଗଲାଣି। ଏଭଳି ସ୍ଥିତିରେ ଦୁର୍ଘଟଣାର ଶିକାର ହେଉଛନ୍ତି ଅନେକ ଯାତ୍ରୀ। ଅକାଳରେ ଚାଲିଯାଉଛି ଅନେକ ଜୀବନ। ହେଲେ ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ।
ଏଇ ରାସ୍ତା ଲାଗି ଆମେ ଯେନ୍ ପରିଶାନ ହଉଛୁଁ, କମ୍ ସେ କମ୍ 6 ଜଣ ଇନ ଆକ୍ସିଡେଣ୍ଟ ହେଇକରି ମଲେ ନା। ଆଉ ବର୍ଷା ଦିନେ ତ ଇନ ପହ୍ଲା ରୂପା ପରା ଦିଶବା। ଏବେ ବି ଛୋଟିଆ ବର୍ଷା ହେଲା ଆଜି ରାତିନେ, ଯେନ୍ ଅବସ୍ଥାରେ ଭୋଗୁଛୁ ଗାଡ଼ି ମଟରର ବହୁତ, ଆର୍ ଜନଜୀବନ ପ୍ରତି ବହୁତ ବିପଦ ଅଛି। ଆରୁ ଛୁଆମାନେ ଏ ରାସ୍ତାରେ ସ୍କୁଲ ଯାଉଛନ୍, ସେମାନଙ୍କର ଲାଗି ତ ଆର ମହାନ ବିପଦ ଆଜ୍ଞା।
ଆମେ ଆସୁଛୁ, ଆମେ ଡେଡ୍ ବଡି ଧରିକି ଆସୁଛୁ। ଆମେ ଇ ସ୍ପିଡ଼ରେ ଗାଡ଼ି ଯଦି ଯିବା, ହଁ, ରାୟପୁର ଆମକୁ କେତେ ସମୟ ପହଞ୍ଚିବା ଲାଗି 10 ଘଣ୍ଟା ଲାଗିଯିବ ଆମକୁ, ଏମିତି ରୋଡ଼ ଯଦି ଥିବା ବେଲେ। ଏବେ ଇନେ ଯେତେ ପାଣି ଅଛି, ହଁ, ଗାଡ଼ି ଗୋଟେ ଆଡ଼କେ ପୁରା ଏନ୍ତା ଖାପି ହେଇଗଲା ଏକଦମ। ଏବେ ଆପଣଙ୍କୁ ଦେଖିଲେ, ଆମେ ବି ଦେଖିଲୁ। ଆର୍ ଏଇଟା ପ୍ରାୟ 5-7 କିଲୋମିଟର ଏତେ କଣ୍ଡମ ରୋଡ଼ ଅଛି, ଏତେ କଣ୍ଡମ ରୋଡ଼ ଅଛି, 10 କିଲୋମିଟର ସ୍ପିଡ଼ରେ ବି ଗାଡ଼ି ନାଇଁ ଆସିବାର।
अरे सर, ये रास्ता का तो ऐसा हाल है कि ये यदि अपना फैमिली लेके चलोगे, कब आप गिर जाओगे रास्ते में, उसका कोई ठिकाना नहीं है। गड्ढा इतना ज़्यादा है कि चल ही नहीं पाएंगे उसमें गाड़ी। कैसे चलते हो हम ही लोग जान रहे हैं भैया। मैं भी फैमिली छोड़ने गया था नयापारा, वहाँ से आया हूँ वापस, बस में चढ़ाया हूँ उसको, फैमिली को, और मैं खुद ऐसे सिंगल आ रहा हूँ। बताओ, ये रास्ता की वजह से।
ସେପଟେ ଏହି ରାସ୍ତା ନିର୍ମାଣ କାମ ମାଦ୍ରାସର ଏକ ଠିକା ସଂସ୍ଥା ଜିଭିଆର୍ ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍କୁ ଦିଆଯାଇଥିଲା। 2 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇପାରିନି। ରାସ୍ତାକୁ ଖୋଳିତାଡ଼ି ଅଧ ପନ୍ତରିଆ ଭାବେ ପକାଇ ଦେଇ କାମ ବନ୍ଦ କରିଦେଇଛି ଠିକା ସଂସ୍ଥା, ଯାହାକୁ ତଦାରଖ କରିବାକୁ କେହି ନାହାନ୍ତି। ହନ୍ତସନ୍ତ ହେଉଛନ୍ତି ଲୋକେ।
जो GVR company ଆମର କରୁଥିଲା, ତାର ଲାଷ୍ଟ ଡେଟ୍ ଥିଲା କଣ୍ଟ୍ରାକ୍ଟର 31st of March, ଯେଉଁଟାକି ଏବେ ପୁରା ହେଇସାରିଛି। So we have already inform, ମାନେ ଅଲରେଡ଼ି ସେଣ୍ଟ୍ରାଲ ଲେଭେଲରେ it has been inform. ତ ଏବେ NH ସାଥିରେ I had a meeting. ଏବେ ଆମର NH will maintain this ଗୋଟେ ୱାନ୍ ୱେ ରୋଡ଼ ପୁରା ଜୁନ୍ ଯାକେ, ଆଟଲିଷ୍ଟ ପ୍ଲାଏବଲ୍ ଯେଉଁଟା ଅଛି, ଜୁନ୍ ଯାକେ ସେଇଟା କରିଦିଆ ହେବ, ଟିଲ୍ ଫର୍ଦର ଟେଣ୍ଡର କରିକି କେଉଁ ନ୍ୟୁ ପାର୍ଟିକୁ ଦେବା ପର୍ଯ୍ୟନ୍ତ। NH will be doing it, ଯେଉଁଟାକି ସେ କମ୍ପ୍ଲିଟ୍ କରିଦେବ ଜୁନ୍ ପର୍ଯ୍ୟନ୍ତ ଆଉ ମେଣ୍ଟେନ୍ କରିବ till the new party ଟେଣ୍ଡରରେ ଆସିକି ତାକୁ ଏଣ୍ଟାୟାର ରୋଡ଼କୁ ତିଆରି କରିବ।
ରାୟପୁର ଠାରୁ ନୂଆପଡ଼ା ଦେଇ ଯାଉଥିବା 353 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଏହା ମରଣ ଯନ୍ତା ସାଜିଛି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ ଚାଲି ଆସୁଥିଲେ ମଧ୍ୟ କାମ ସରିବା ନାଁ ନେଉନାହିଁ, ଯାହାଫଳରେ ଅନେକ ଦୁର୍ଘଟଣାରେ ଅନେକ ଜୀବନ ଚାଲିଯାଉଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି ଓ କେବେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁଛି। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ଼ଲାଇନ୍ ଓଡ଼ିଶା।